ମୁଁ ପୁଷ୍ପଲତା ଦାସ, ମୁଁ ଆସିଥିଲି କଟକରୁ ଆଉ ମାହାଙ୍ଗା ବ୍ଲକ।
କ'ଣ କ'ଣ ସବୁ ବିକ୍ରି କରୁଛନ୍ତି?
ଆମର ଦହିବରା, ଆଳୁଦମ ଆଉ ଘୁଗୁନି, ମସଲା ବରା ବିକ୍ରି ହେଉଛି, କାକରା ବିକ୍ରି ହେଉଛି ଆଉ ମାଲପୁଆ ବିକ୍ରି ହେଉଛି।
ଲୋକଙ୍କର କେମିତିଆ ଡିମାଣ୍ଡ ବଢ଼ିଆ?
ଭଲ ଡିମାଣ୍ଡ ଅଛି। ଆଜ୍ଞା।
ଧରିତ୍ରୀ, ଆମର ସୁଭଦ୍ରା ଶକ୍ତି ମେଳାକୁ ଆସିଛନ୍ତି।
ଆଜ୍ଞା।
ଆଉ କେତେ ସ୍ୱାବଲମ୍ବୀ ହେଇପାରୁଛନ୍ତି?
ହଁ, ଭଲ ସ୍ୱାବଲମ୍ବୀ ହେଇପାରୁଛି।
ମୋ ନାଁ ଶକୁନ୍ତଳା ବେହେରା, ମୁଁ ସିମୁଳିଆ ବ୍ଲକ ବାଲେଶ୍ୱର ଆସିଛି। ଆମର ଏଠି 1 ତାରିଖଠୁ ମେଳାରେ ଆମର ଆସିକି ଯୋଗ ଦେଇଛୁ।
କ'ଣ କ'ଣ ଜିନିଷ ସବୁ ମିଳୁଛି ଏଠି?
ଏଠି ପାଳୁଅ ଲଡ଼ୁ କରୁଛୁ, ଆରିସା ପିଠା ଆଉ ଆମର ଛେନା କାକରା, ଦହିବରା ଆଉ ଆମର ଘୁଗୁନି।
ଲୋକମାନେ କେତେ ପସନ୍ଦ କରୁଛନ୍ତି?
ହଁ, ସବୁ ଭଲ ପାଉଛନ୍ତି। ଆଉ ଆମର ସବୁଠୁ ଭଲ ଅଛି ବାଦାମ ଚଟଣି କରୁଛୁ ଆଉ ଚିଲି ସସ୍, ଚିଲିର ଲଙ୍କାର ସସ୍ କରୁଛୁ ଆଉ ଡାଲି ବରା କରୁଛୁ, ଆହୁରି ପଡ଼ିଛି ଚାଉଳ ବରା।
ବୋଲେ ଆମର ଯେଉଁ ପ୍ରଦର୍ଶନୀ ହୁଏ ଆଉ ସେଥିରେ ପୁରୁଷ ଲୋକମାନେ ଭାଗ ନିଅନ୍ତି, କିନ୍ତୁ ଏଥରକ ମାନେ ଏତେ ଖୁସି ଲାଗୁଛି, ସବୁ ଜାଗାରେ ସ୍ତ୍ରୀ ଲୋକ, ସବୁ ତ ସୁଭଦ୍ରା। ଆଉ ମାନେ ଏଠି ଆଉ କାଳିଆ ନାହାନ୍ତି କି ବଳିଆ ନାହାନ୍ତି।
ଆମ ଢେଙ୍କାନାଳ ଆମ ଯେଉଁ ଜିଲ୍ଲାରୁ।
ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କ'ଣ ସବୁ ବିକ୍ରି କରୁଛନ୍ତି?
ଆମେ ଦହିବରା ବିକ୍ରି କରୁଛୁ, ପୋଡ଼ ପିଠା କରିପାରୁଛୁ।
ଆଉ ସୁଭଦ୍ରା ଶକ୍ତି ମେଳାକୁ ଆସିକି ଆପଣ ସ୍ୱାବଲମ୍ବୀ ହେଇପାରୁଛନ୍ତି, ରୋଜଗାର କରିପାରୁଛନ୍ତି?
ହଁ ଆଜ୍ଞା, କରିପାରୁଛୁ।
କେତେ ଖୁସି ଲାଗୁଛି ଏଠିକି ଆସିକି?
ହଁ, ଆପଣ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆକ୍ଚୁଆଲି ଆମେ ହେଉଛି ଶନିଶ୍ଚୟ, ଶ୍ରୀ ଶ୍ରୀ ଶନିଶ୍ଚୟ ଆମର ଗ୍ରୁପ୍ର ମେମ୍ବର, ଏ ଷ୍ଟଲ୍ର ନାଁ। ଆମେ ଆସିଛୁ ଆକ୍ଚୁଆଲି ବେଲବାଳି, ପୁରୁଣିଆ, ଆନ୍ଦପୁର।
କ'ଣ କ'ଣ ଜିନିଷ ବିକୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ହେଉଛି ଠୋଲେ, ଆମର କେଉଁଝରର ଯେଉଁ ସବୁ ପ୍ରକାର, ଯେମିତି ଆମର ପତ୍ରପୋଡ଼ା, ପତ୍ରପୋଡ଼ାରେ କ'ଣ ନା ବାମ୍ବୋ, ଏଭ୍ରି ପତ୍ରପୋଡ଼ା, ଛତୁ ହେଲା, ଇଏ ଚିକେନ୍ ହେଲା, ମାଛ ହେଲା, ମଟନ୍ ହେଲା, ଏଇଗୁଡ଼ା ଆଉ ପିଠାପଣା ଏତେ।
ଲୋକମାନେ କେତେ ପସନ୍ଦ?
ମୋ ଜାଣିବାରେ ଲୋକମାନେ ବହୁତ ଇଣ୍ଟରେଷ୍ଟ ଆଉ ପ୍ଲିଜ୍ ବି ଅଛନ୍ତି ଆଉ ଖୁସି ଖୁସିରେ ସେମାନେ ଖାଉଛନ୍ତି ଆଉ ଆମକୁ ଫୋନ୍ ବି କରୁଛନ୍ତି, ନେଉଛନ୍ତି ବି, ଆମ ନମ୍ବର ନେଉଛନ୍ତି ଆଉ ଆମକୁ ବହୁତ ଖୁସି ଖୁସିରେ କଥା, ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଯାହା ନିଜେ ଆମେ ଗୋଟେ ଷ୍ଟେପ୍ ନେଇପାରୁଛୁ। ଆଉ ମୁଁ ଏଇଟା ଜଣାଇବା ପାଇଁ ଚାହେଁ ଯେ ଆମର ଯେତିକି ଭାଇ ମା ମାନେ, ଭଉଣୀମାନେ, ଅପାମାନେ ସମସ୍ତେ ଆସିକି ଏକଜୁଟ ହୁଅନ୍ତି ଆଉ ଏଇଟା ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ନିଅନ୍ତୁ। ଆମେ ବହୁତ ଖୁସି ଆଉ ଆପଣମାନଙ୍କ ପାଇଁ ଆମେ ବହୁତ ପ୍ଲିଜ୍ ଅଛୁ।
ସୁଭଦ୍ରା ଶକ୍ତି ମେଳାରେ କେତେ ସ୍ୱାବଲମ୍ବୀ ଆପଣମାନଙ୍କୁ
ଆମକୁ ସେମାନେ ଏଇ ଯେଉଁ ସେଟା ବର୍ଣ୍ଣନା କରିହେବନି, କେବଳ ଭାଷାରେ କହିଲେ ଏଟା ଛୋଟ ହେଇଯିବ। ତେଣୁକରି ମୁଁ ଯେତିକି କହୁଛି ସର୍ଟରେ କହୁଛି, ଆପଣ ବୁଝିପାରୁଥିବେ। ଆଉ ଅଧିକ ମୋତେ କିଛି ପଚାର।
ଦିଦି, ଆପଣ ହେଇଛନ୍ତି?
ନିଶ୍ଚୟ କୋଟିପତି ନହେଲେ ବି ଲକ୍ଷପତି ତ ସିଓର ହେଇଛି।
ସୁଭଦ୍ରା ଯୋଜନା, ଆମ ଇଏ ସୁଭଦ୍ରା ଯେଉଁ ମେଳାରେ, ଶକ୍ତି ମେଳାରେ ଖାଦ୍ୟ ପଦାର୍ଥ କ୍ୱାଲିଟି ଭଲ। ପ୍ରାଇସ୍ ଏମିତି 5 ଟଙ୍କା, 2 ଟଙ୍କା ଏମିତି ଅଧିକା ଥିବ। ଆଉ ମେଳାଟା କ୍ୱାଲିଟି ଆସିଛି, ଯେମିତି ଗାଁ ଗହଳି ଲୋକ ମେଟ୍ରୋ ସିଟି ଟାଇପ୍ର ଯେଉଁ ବିକାବିକି କରୁଛନ୍ତି, ସେମାନେ ଫିଲ୍ କରୁଥିବେ ଯେ ମେଟ୍ରୋ ସିଟିରେ ଆମେ ଆସିକି ବିକୁଛୁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେଉଁ ଫ୍ୟାସିଲିଟି ମୋତେ ଲାଗୁଛି ଦେଇଛି, ସୁପର କ୍ୱାଲିଟି।
ସୁଭଦ୍ରା ଶକ୍ତି ମେଳାରେ ଆପଣ ଖାଉଛନ୍ତି, ଆମେ ଦେଖୁଛୁ, ଆଉ କେମିତି କ'ଣ ଲାଗୁଛି ଟେଷ୍ଟ?
ହଁ, ଠିକ୍ ଅଛି ବରା ସାଇଜ୍ ହିସାବରେ। ଢେଙ୍କାନାଳ ଲେଖା ହେଇଛି ବୋଲି ଆମେ ଦେଖିକି ପଳେଇ ଆସିଲୁ। ଠିକ୍ ଅଛି, ଏକ୍ସପେକ୍ଟେସନ୍ ମିଟଅପ୍।
କେମିତି କ'ଣ ଖାଇବା ଲାଗୁଛି?
ଟେଷ୍ଟ ଅଛି। ଢେଙ୍କାନାଳରେ ଫେମସ୍ ତ ବରା ତ ଫେମସ୍ ଥାଏ, ବଟ୍ ତାର ଆଳୁ କଷାଟା ବି ତାର ଫେମସ୍ ଥାଏ ବରା ସହିତ। ତ ସେଥିପାଇଁ ତା କମ୍ବିନେସନ୍ ସହିତ ମ୍ୟାଚ୍ କରିକି ଟେଷ୍ଟ ଓଭରାଲ୍ ଓକେ।
ଆମର ସବୁ ଖାଇବା ପିଇବା ପ୍ରିପାରେସନ୍ ଠିକ୍ ଅଛି, ସଫାଇ ବି ଭଲ ଅଛି ଆଉ ଗଭର୍ଣ୍ଣମେଣ୍ଟ ଭଲ ପାଣି ଫାଣି ପାଇଁ ବ୍ୟବସ୍ଥା କରିଛନ୍ତି। କ୍ଲିନ୍, ପୁରା କ୍ଲିନ୍ ଅଛି। କ୍ଲାଇମେଟ୍ ବି ବହୁତ ଭଲ ଲାଗୁଛି, ଦେଖିବାକୁ ସୁନ୍ଦର ଲାଗୁଛି। ଆସିକି ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୁଁ ଫ୍ୟାମିଲି ସଙ୍ଗେ ଆସିଛି ବୁଲିବାକୁ, ଭଲ ଲାଗିଲା।
ମୁଁ ସେଇପଟୁ ଆସିଲି। ଚଣା, ବୁଟ, ମକା ଆଉ ମାଣ୍ଡିଆ ଆଉ ଢେଙ୍କାନାଳ ପୋଡ଼ ଏମିତି ଖାଇ ଖାଇ ଏଇଠି ଖାଉଛି। ଆଉ ବଢ଼ିଆ ଟେଷ୍ଟ। ଇଏ ତ ବିନା ପିଆଜ ରସୁଣ, ପିଆଜ ରସୁଣରେ ବଢ଼ିଆ ଟେଷ୍ଟ ହେଇଛି। ଏମିତି ପିଆଜ ରସୁଣ ପକେଇଲେ ବି ଟେଷ୍ଟ ନାହିଁ, କିନ୍ତୁ ଏଇଟା ସୁପ୍ଟା ବି ବଢ଼ିଆ ହେଇଛି। କାକରା, ଛେନା କାକରା କରିଛନ୍ତି, ଆପଣଙ୍କର ମାଲପୁଆ ହେଇଛି, ସବୁ ଟେଷ୍ଟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।